ଆପଣମାନେ ଜଗନ୍ନାଥ ପୁରାଣ ପଠନ କାର୍ଯ୍ୟଧାରାରେ, ପୁରାଣ ପଠନ ଧାରାରେ ଦିନେ ଦିନେ ଆସି ଆପଣ ଏଠି ଭକ୍ତି ରସ ପ୍ଲାବିତ କରିଦେଇଛନ୍ତି। ତେଣୁ ସେରଗଡ଼ ଗ୍ରାମବାସୀ ଭକ୍ତ ମା ଭଉଣୀମାନଙ୍କ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଧନ୍ୟବାଦ। ଶ୍ରୀଯୁକ୍ତ ଗୋବିନ୍ଦ ସାହୁ। ତାଙ୍କର ପାରଦର୍ଶିତା ପ୍ରକୃତରେ ସମ୍ମାନନୀୟ।
ସିଆଡ଼େ ଲାଇନରେ ଠିଆ ହେବୁ। ଇଆଡ଼େ ଦେଖ।
ଶ୍ରୀଯୁକ୍ତ ଜଗଦୀଶ ମାଝୀ, ସିପାହୀ। 24 ପ୍ରଦାନ କରିବେ ପରିଚାଳନା କମିଟିର ସଭାପତି ଶ୍ରୀଯୁକ୍ତ ହରିହର ନାୟକ ମହୋଦୟ।
ଏଇଟା ଲାଇଟ୍ ପଡୁଛି ଇଆଡ଼େ। ଚବ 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 ଚବ।
ଶ୍ରୀଯୁକ୍ତ
ଦିଅ ଦିଅ।
ପଛେ ତାରେ ବୋକ ହେ ପଛେ ତା।
ଶ୍ରୀଯୁକ୍ତ ଦେବରାଜ ନାୟକ, ସୁଦୂର ଦୁର୍ଗାଭାଡ଼ି କେସିଙ୍ଗାରୁ, ସମ୍ପାଦକ ଟୁନା ସାହୁ ମହୋଦୟ। ସିଦ୍ଧଚନ୍ୟ ସମ୍ମାନ ପାଇଁ ମନୋନୀତ କରାଯାଇଛି। ସେ କ୍ଷେତ୍ରମୋହନ ବାରିକଙ୍କ ଠାରୁ ମାନପତ୍ର ଏବଂ ଉପଢୌକନ ଗ୍ରହଣ କରିବେ। ଶ୍ରୀଯୁକ୍ତ ଜଗବନ୍ଧୁ ମାଝୀ। ଘୋଡ଼ାବନ୍ଧ ଗ୍ରାମର ଶିଳ୍ପୀ ସରୋଜ ମାଝୀ। ଆଶା କରୁଛୁ ଆଗାମୀ ଦିନରେ ମଧ୍ୟ ସେ ଆମମାନଙ୍କୁ ଏଭଳି ଭାବରେ ଆସି ଆମର କାର୍ଯ୍ୟକ୍ରମ ମାନଙ୍କରେ ସେ ସାହାଯ୍ୟ ସହଯୋଗ କରିବେ। ତେଣୁ ସମସ୍ତ ଜନସାଧାରଣ ମା ଭଉଣୀମାନଙ୍କୁ ଅନୁରୋଧ କରୁଛୁ, ସମସ୍ତେ ଜାଣି ରଖନ୍ତୁ, 17 ତାରିଖ ଦିନ ପୁଣି ଥରେ ଏମିତି ଏହି କାର୍ଯ୍ୟକ୍ରମରେ ଆପଣମାନେ ଯୋଗଦାନ କରିବେ ଏବଂ କାର୍ଯ୍ୟକ୍ରମଟିକୁ ସଫଳ କରିବେ। ବର୍ତ୍ତମାନ ଅନୁରୋଧ କରିବି ଜଗଦୀଶ ମାଝୀ ମହୋଦୟଙ୍କୁ, ସେ ଗୋଟିଏ ଭଜନ ଗାନ କରିବେ।